ମହିଳାଙ୍କ ହାତକୁ ହାଣିଲେ ଦୁର୍ବୃତ୍ତ। ଘର ପଛପାଖ ବାଡ଼ିରେ ପୋଷା କୁକୁର ବୁଲାଉଥିବା ବେଳେ ଛକି ରହିଥିବା ମୁଖା ପିନ୍ଧା ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ମହିଳା ଜଣକ ଗୁରୁତର ହୋଇପଡ଼ିଛନ୍ତି। ଆନନ୍ଦପୁର ପୌରାଞ୍ଚଳ ଘଷିପୁରା ଗେଟ୍ ସାହିରେ ଏଭଳି ଘଟଣା ଘଟିଛି। ବିଜୟ ସାହୁଙ୍କ ପତ୍ନୀ ମମିତାଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମମିତାଙ୍କ ତଣ୍ଟି ଚିପିବାକୁ ଚେଷ୍ଟା କରୁଥିଲା ଦୁର୍ବୃତ୍ତ। ସେ ଚିତ୍କାର କରିବାରୁ ଧାରୁଆ ଅସ୍ତ୍ରରେ ହାତକୁ ହାଣି ଚମ୍ପଟ ମାରିଥିଲା। ଚୋରି ଉଦ୍ଦେଶ୍ୟରେ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଯୋଉ ସେ ପୁରୁଣା ଲାଟିନ୍, ପୁରା ଲାଷ୍ଟ ପୁରୁଣା ଲାଟିନଟେ ଅଛି, ସେ ଲାଟିନ୍ ପାଖରେ ଖସଖସ ହେଲା। ଖସଖସ ଯେମିତି ହେଲା, ଆମ ସ୍ୱାମୀ କହିନି ତୁ ଘରକୁ ପଳା। ତାକୁ କହିଲେ ଏମିତି ସେ ପଳେଇ ଆସେ ଘର ଭିତରକୁ। ସେ ଯେତେବେଳେ ଘର ଭିତରକୁ ପଳେଇ ଆସିଛି, ସେ ଲୋକଟା ଧାଇଁକି ଆସିକି ମୋ ତଣ୍ଟିଟାକୁ ଧରିଦେଲା। ଧରିକି ଗଲା, ତୋତେ ମାରିଦେମି। ମୁଁ ତାକୁ ମୋ ଗୋଡରେ ଗୋଟେ ଗୋଇଠା ମାରିଦେଲି ଯେମିତି, ସେ ମତେ ମୋ ହାତଟାକୁ ହାଣି ଦେଇକି ମୁଁ ଯେମିତି କମ୍ପେଇ ଦେଲି, ସେ ଧାଇଁକି ପଳେଇଲା। ଅନ୍ଧାର ଥିଲା, ମୁଁ ଦେଖିପାରିନି ଭଲସେ।
10ଟା ବେଳେ ଫୋନ୍ ଆସିଲା। 10ଟା ବେଳେ ମୁଁ ଆସିଲାକୁ କେହି ଜଣେ ବ୍ୟକ୍ତି ମୋ ମିସେସକୁ ଛୁରୀ ମାଡ଼ କରି ଯାଇଛି। ଆଉ ଯଦି ମ୍ୟୁନିସିପାଲିଟି ଏରିଆ, ଯଦି ରାତି 10ଟା ବେଳେ ଏମିତି ମାରାତ୍ମକ ଆକ୍ରମଣ କରିବେ, ତାହେଲେ ଆମେ ସାଧାରଣ ଲୋକ ଚଳିବୁ କେମିତି? ମାନେ ମୋର ତ ସେମିତି କେହି ଆଣ୍ଟି ନାହାନ୍ତି, ତଥାପି କେହି ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଛି। ପ୍ରାୟ ଚୋରି ଉଦ୍ଦେଶ୍ୟରେ।